ଆଜି ରାଜଧାନୀ ଭୁବନେଶ୍ୱରରେ ସହୀଦ ବିର୍ସା ମୁଣ୍ଡା ଧରତୀ ଆବା ବିର୍ସା ମୁଣ୍ଡାଙ୍କର 149ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି ଜନଜାତି ପଛୁଆ କଲ୍ୟାଣ ବିଭାଗ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ସମ୍ମାନୀୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ, ଗଣଶିକ୍ଷା ତଥା ରେଭିନ୍ୟୁ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ମେୟର ସୁଲୋଚନା ଦାସ ପ୍ରମୁଖ ଯୋଗଦେଇ ଆଦିବାସୀଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସ୍ୱତନ୍ତ୍ର ଅଧିକାର ପାଇଁ ବ୍ରିଟିଶ ସହିତ ଲଢ଼ାଇ କରି ବିର୍ସା ମୁଣ୍ଡା ଆଦିବାସୀ ସମାଜ ପାଇଁ ଉନ୍ନତି ପାଇଁ ଚେଷ୍ଟା କରିଥିଲେ। ଅହିଂସା ମାଧ୍ୟମରେ ଲଢ଼ାଇ କଲେ ଆମେ ସବୁ କ୍ଷେତ୍ରରେ ଜୟଲାଭ କରିପାରିବା, ଏକଥା କହିଥିଲେ ସହୀଦ ବିର୍ସା ମୁଣ୍ଡା। ସହୀଦ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ପାରମ୍ପରିକ ବାଦ୍ୟ ସଙ୍ଗୀତ ବଜାଇବା ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ପାଳନ କରିଥିଲେ। ଭୁବନେଶ୍ୱରରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, OTN TV.
Sir, ଏ ବିର୍ସା ମୁଣ୍ଡା ଜୟନ୍ତୀ ଉତ୍ସବ ଉପରେ କ'ଣ କହିବେ ସାର୍?
ମହାନ ବିପ୍ଳବୀ ସହୀଦ ବିର୍ସା ମୁଣ୍ଡାଙ୍କର ଯେଉଁ ଜନ୍ମ ଜୟନ୍ତୀ ଅବସରରେ ଶୁଭେଚ୍ଛା ଅଭିନନ୍ଦନ ସମସ୍ତଙ୍କୁ। ସେ ଗୋଟେ ମହାନ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ପ୍ରେରଣା, ତାଙ୍କର ଯେଉଁ ଦିଗ୍ଦର୍ଶନ ସାରା ଯୁବପିଢ଼ି ପାଇଁ ଏକ ପ୍ରେରଣା ଉତ୍ସ ରହୁ। ତେଣୁ ନିଶ୍ଚିତ ଭାବେ ଆଜିର ଏହି ଶୁଭ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ଯେଉଁ ଦିଗ୍ଦର୍ଶନ, ତାଙ୍କ ଯେଉଁ ସାହସ ସମସ୍ତଙ୍କୁ ଗୋଟେ ପ୍ରେରଣା ଉତ୍ସ।